ସମ୍ଭାବ୍ୟ ବାତ୍ୟା ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନ 4ଟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରିବେ। ବୈଠକରେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ। ରିଲିଫ କମିଶନରଙ୍କ ସହିତ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଲୋକସେବା ଭବନରେ ଆଜି ମୁଖ୍ୟମନ୍ତ୍ରୀଙ୍କର ସମ୍ଭାବ୍ୟ ବାତ୍ୟା ନେଇ ସମୀକ୍ଷା ରହିଛି।
ଦୀପ୍ତି, ଦେଖନ୍ତୁ, ବାତ୍ୟାର ସମ୍ଭାବ୍ୟ ବାତ୍ୟାକୁ ନେଇକି ସରକାର ପୁରାପୁରି ତୟାର ଅଛନ୍ତି ଆଉ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଆଉ ସେଇ କ୍ରମରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଅପରାହ୍ନ 4ଟାରେ ଲୋକସଭା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ବା ସମୀକ୍ଷା କରିବେ। ଏ ସମୀକ୍ଷା ବୈଠକରେ ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହିବେ, ତା ସହିତ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଆଉ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ରହିବେ। ଗତକାଲି ଠାରୁ ଆପଣ ଜାଣିଛନ୍ତି, ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି ଆଉ ଏବେ ଆଇଏମଡି ର ଫୋରକାଷ୍ଟକୁ ଅପେକ୍ଷା କରାଯାଇଛି। ଅର୍ଥାତ୍ ଯୋଉ ଗତିପଥ ଓଡ଼ିଶା ଓ ପଶ୍ଚିମବଙ୍ଗ ଏକ୍ଜାକ୍ଟଲି କୋଉଠି ଲ୍ୟାଣ୍ଡଫଲ କରିବ, ଅର୍ଥାତ୍ ଯୋଉ କଥା କୁହାଯାଉଛି, କାରଣ କିଛି ଆକଳନ ବର୍ତ୍ତମାନ ଆସୁଛି ପୁରୀରୁ ବାଲେଶ୍ୱର ଭିତରେ, ଆଉ କିଛି କୁହାଯାଉଛି ବାଲେଶ୍ୱରରୁ ପଶ୍ଚିମବଙ୍ଗ ଭିତରେ। ଏ ସମସ୍ତ କଥା ଗୋଟେ ପଟେ ଥିବା ବେଳେ ରାଜ୍ୟ ସରକାରଙ୍କର ଯୋଉ ପୂର୍ବ ଅନୁଭୂତି ରହିଛି, ପ୍ରଶାସନର ଯୋଉ ଅଭିଜ୍ଞତା ରହିଛି ଏ ଯୋଉ ବାତ୍ୟା ମୁକାବିଲା ନେଇକି, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଜିଲ୍ଲାପାଳ ମାନେ ଆଜି ସ୍ଥିତି ପରଖିଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ସମୀକ୍ଷା କରିଛନ୍ତି। ଆଉ ଆଜି ଯୋଉ ବୈଠକ ବସିବ, ସେଥିରେ ମଧ୍ୟ ଏ କୋଷ୍ଟାଲ ବେଲ୍ଟର ଜିଲ୍ଲାପାଳ ମାନେ ମଧ୍ୟ ଯୋଡ଼ି ହେବେ ଭିଡିଓ କନଫରେନ୍ସ ମାଧ୍ୟମରେ। ସେମାନେ ମଧ୍ୟ ତାଙ୍କର ଯୋଉ ରହିଛି ବର୍ତ୍ତମାନ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ତାଙ୍କର ମତ ରଖିବେ। ଆଉ ଆକୁ ଛାଡ଼ିଲେ ଓଡ୍ରାଫ କଥା କୁହନ୍ତୁ, ଅଗ୍ନିଶମ ବାହିନୀ ଆଉ ତା ସହିତ ଏନଡିଆରଏଫ, ଏ ଟିମ୍ ଗୁଡ଼ିକ କୋଉ ଜିଲ୍ଲାରେ କେତେ ମୁତୟନ ହବ ତା ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେଇଥିବ। ଏସ୍ଆରସିଙ୍କ ଅଫିସରେ ଗୋଟେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଥାଏ, କିନ୍ତୁ ସେଇଟା ଆକ୍ଟିଭେଟ ହେଇସାରିଛି। ଅର୍ଥାତ୍ ବର୍ତ୍ତମାନ ଯଦି ଆପଣ ଦେଖିବେ, ସବୁ ପ୍ରକାର ଯୋଉ ଆସୁଛି, ଇନପୁଟ୍ସ ଆସୁଛି, ତାକୁ ଦୃଷ୍ଟିରେ ରଖିକି ସେ ଅନୁସାରେ ଜିଲ୍ଲା ପ୍ରଶାସନ, କାରଣ ମତ୍ସ୍ୟଜୀବୀ ମାନଙ୍କୁ ବର୍ତ୍ତମାନ ସମୁଦ୍ର ଭିତରକୁ ଗତକାଲି ଠାରୁ ରାଜ୍ୟ ସରକାର ବାରଣ କରିଛନ୍ତି, ମନା କରିଛନ୍ତି। ତ ସେଇ କ୍ରମରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଉ କେହି ମତ୍ସ୍ୟଜୀବୀ ଯେମିତି ସମୁଦ୍ର ଭିତରକୁ ନ ଯାଆନ୍ତି ତାକୁ ସୁନିଶ୍ଚିତ କରୁଛନ୍ତି। ତା ସହିତ ସମୁଦ୍ର ଭିତରେ ଯୋଉମାନେ ଅଛନ୍ତି, ସେମାନେ କିଭଳି କୂଳକୁ ଫେରି ଆସି ଉପକୂଳକୁ ପଳେଇ ଆସିବେ, ତ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ସେମାନଙ୍କୁ ଡାକବାଜି ଯୋଉ ରହିଛି, ସେମାନଙ୍କ ପାଖରେ ମଧ୍ୟ ବାର୍ତ୍ତା ପହଞ୍ଚା ଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ପଦକ୍ଷେପ ନିଆଯାଉଛି। ଆଉ ଆକୁ ଛାଡ଼ିଲେ, କାରଣ ଏଇ ଯୋଉ 23-24 ଭିତରେ ଯୋଉମାନଙ୍କର ସବୁ ଗର୍ଭବତୀ ମହିଳାମାନଙ୍କର ଡେଟ୍ ରହିଛି, ଅର୍ଥାତ୍ ସେମାନଙ୍କର ସମୟ ରହିଛି, ଡେଲିଭରି ପାଇଁ ସମୟ ରହିଛି, ସେମାନଙ୍କୁ କିଭଳି ସୁରକ୍ଷିତ ଭାବରେ ଏଇ ଯୋଉ ଉପକୂଳ ଓଡ଼ିଶାର କିଛି ଯୋଉ ଜିଲ୍ଲା ଗୁଡ଼ିକରେ ପ୍ରଭାବ ରହିବ ବୋଲି ଅଧିକ କୁହାଯାଉଛି, ପବନ ବର୍ଷା ହବ, ତେଣୁ ସେଠି ସେମାନଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ମେଡିକାଲରେ 24 ଘଣ୍ଟିଆ ଯେମିତି ଜେନେରେଟର ବ୍ୟବସ୍ଥା ରହିବ। କାରଣ ଏଇ ସମୟରେ ବିଜୁଳିର ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ, କାରଣ ତାର ଲାଇନ ଏସବୁ କଟିଥାଏ। ତେଣୁ ତାକୁ ଦୃଷ୍ଟିରେ ରଖିକି କିଭଳି ବିଦ୍ୟୁତ ସରବରାହ ନିରବିଚ୍ଛିନ୍ନ ରହିବ, ସେ ତା ଉପରେ ମଧ୍ୟ ଫୋକସ କରାଯାଉଛି। ଶକ୍ତି ବିଭାଗ କଥା କୁହନ୍ତୁ, ମତ୍ସ୍ୟ ପଶୁ ସମ୍ପଦ ବିଭାଗ କଥା କୁହନ୍ତୁ, ଆଉ ଏସବୁ ବିଭାଗ ଗୁଡ଼ିକର ଯୋଉ ଉତ୍ତର ରହିଛି, ଦାୟିତ୍ୱ ରହିଛି, ତାକୁ କିଭଳି ସେମାନେ ସତର୍କତା ରହିବା ସହିତ ଏସବୁ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାହେଇଛି। ତାକୁ ଛାଡ଼ିଲେ ନଗର ଉନ୍ନୟନ ବିଭାଗ ତରଫରୁ ଯଦି ଆପଣ ଦେଖିବେ, ଅଲରେଡି ପ୍ରସ୍ତୁତି ଆରମ୍ଭ କରାଯାଇଛି। କାରଣ ୱାଟର ଲଗିଂ ହେଇଥାଏ ସାଧାରଣତଃ ଯେତେବେଳେ ବର୍ଷା ଅଧିକ ପରିମାଣରେ କଟକ ଭୁବନେଶ୍ୱରଠୁ ଯେତେ ସହରାଞ୍ଚଳ ରହିଛି, ସେଠି ୱାଟର ଲଗିଂ ହେଇଥାଏ ଆଉ ପାଣି ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେଣୁ ପିଇବା ପାଣି ପାଇଁ କିଭଳି ଡ୍ରିଙ୍କିଂ ୱାଟର ଲୋକଙ୍କ ପାଖରେ ପହଞ୍ଚି ପାରିବ, କାରଣ ଲାଇନ ଯେତେବେଳେ ଗଛ ପଡିବା ଯୋଗୁଁ ଲାଇନ କଟିଯାଏ, ତ ସେତେବେଳେ ପାଣି ମଧ୍ୟ ସମସ୍ୟା ସମ୍ମୁଖୀନ ହେଇଥାନ୍ତି ସାଧାରଣ ଲୋକେ। ତେଣୁ ପାଣିଟାକୁ କିଭଳି 24 ଘଣ୍ଟିଆ ଯୋଗାଣ ହେଇପାରିବ, ସେଥି ଉପରେ ଫୋକସ କରିକି ପ୍ରସ୍ତୁତ ରଖାଯାଉଛି। ବଡ ବଡ ଜେନେରେଟର, ତା ସହିତ ଯୋଉ ଖାଇବା ଶୁଖିଲା ଖାଦ୍ୟ, ଏ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେଇଛି ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ପ୍ରଶାସନ ତରଫରୁ। ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଅପରାହ୍ନ 4ଟା ପରେ। ଆଉ ତାପରେ ସନ୍ଧ୍ୟା 6ଟାରେ ମଧ୍ୟ ଯାହା ରହିଛି ସୂଚନା, ଏସ୍ଆରସି ମଧ୍ୟ ତାକୁ ଆହୁରି ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ପାଇଁ କୋଉ ଜିଲ୍ଲାକୁ କେତେ ୟୁନିଟ୍ ଯିବ, ଓଡ୍ରାଫ କଥା କୁହନ୍ତୁ, ଏନଡିଆରଏଫ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସେଠିକାର ସ୍ଥିତି ଜିଲ୍ଲାପାଳଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିକି ଆହୁରି
ସେଇ ଜିଲ୍ଲାମାନଙ୍କର ଜିଲ୍ଲାପାଳଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ଓଭରଅଲ୍ ସ୍ଥିତି ସମୀକ୍ଷା କରିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।